ଏଣିକି ଟ୍ରେନ୍ ଯାତ୍ରୀ ମାସ୍କ ନ ପିନ୍ଧିଲେ 500 ଟଙ୍କା ଫାଇନ୍ ଦେବେ। ଟ୍ରେନ୍ କିମ୍ବା ରେଳ ପରିସରରେ ମାସ୍କ ପିନ୍ଧିନଥିବା ଯାତ୍ରୀଙ୍କଠାରୁ ଏହି ଫାଇନ୍ ଆଦାୟ ହେବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରେଳ ବିଭାଗ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। କୁମ୍ଭମେଳାରୁ ଶହ ଶହ ସଂଖ୍ୟାରେ ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ଚିନ୍ତା ବଢ଼ିଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ଥ ସମାଜକୁ କୁମ୍ଭମେଳା ପ୍ରତୀକାତ୍ମକ କରିବାକୁ ଅନୁରୋଧ କରିଥିଲେ। ଜୁନା ଆଖଡ଼ା ମହାମଣ୍ଡଳେଶ୍ୱର ସ୍ୱାମୀ ଅବଧେଶାନନ୍ଦ ଗିରି ପ୍ରଧାନମନ୍ତ୍ରୀଙ୍କ ଏହି ଅନୁରୋଧ ଗ୍ରହଣ କରି ଭକ୍ତଙ୍କୁ ଅଧିକ ସଂଖ୍ୟାରେ କୁମ୍ଭ ସ୍ନାନ ପାଇଁ ଆସନ୍ତୁ ନାହିଁ ବୋଲି ଅନୁରୋଧ କରିଛନ୍ତି। ସମୟ ପୂର୍ବରୁ କୁମ୍ଭମେଳା ସମାପ୍ତିର ଘୋଷଣା ହୋଇପାରେ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ସେ ଜୁନା ଆଖଡ଼ା ମହାମଣ୍ଡଳେଶ୍ୱର ସ୍ୱାମୀ ଅବଧେଶାନନ୍ଦଙ୍କ ସହ ଫୋନରେ କଥା ହୋଇଛନ୍ତି। ମୁଁ ପ୍ରଧାନମନ୍ତ୍ରୀ କହିଥିଲି ଯେ ଦୁଇଟି ସାହି ସ୍ନାନ ସରିଯାଇଛି। ଏବେ କରୋନା ସଙ୍କଟ କାରଣରୁ କୁମ୍ଭକୁ କେବଳ ପ୍ରତୀକାତ୍ମକ ରଖାଯାଉ। ଦୁମୁକା କୋଷାଗାର ମାମଲାରେ ଝାଡ଼ଖଣ୍ଡ ହାଇକୋର୍ଟ ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ସର୍ତ୍ତ ଅନୁସାରେ ଲାଲୁ ଦେଶ ଛାଡ଼ି ବିଦେଶ ଯାଇପାରିବେ ନାହିଁ ଏବଂ ନିଜର ନାମ ଓ ଫୋନ୍ ନମ୍ବର ବଦଳାଇ ପାରିବେ ନାହିଁ। ପୂର୍ବରୁ ଅନ୍ୟ ଦୁଇଟି ମାମଲାରେ ଲାଲୁଙ୍କୁ ମିଳିଥିଲା ଜାମିନ। ରାତ୍ରିକାଳୀନ କର୍ଫ୍ୟୁ ସମୟରେ କଟକ, ଭୁବନେଶ୍ୱରରେ 144 ଧାରା ଜାରି। ଆଜି ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ 144 ଧାରା ଜାରି ରଖାଯିବ। ଏନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ବାହାରେ ବୁଲିବାକୁ କଡ଼ା ବାରଣ କରାଯାଇଛି। ଅତ୍ୟାବଶ୍ୟକୀୟ ସେବା ଯୋଗାଣକାରୀଙ୍କ ବ୍ୟତୀତ ଅନ୍ୟମାନଙ୍କୁ ମନା କରାଯାଇଛି। କଟକଣା ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଛତିଶଗଡ଼ରୁ ଯେଉଁମାନେ ଆସୁଛନ୍ତି, ଜଣକଠୁ 30 ଜଣ ସଂକ୍ରମିତ ହେଉଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। କରୋନା ଡ୍ରପଲେଟ୍ ବାୟୁମଣ୍ଡଳରେ ବୁଲୁଛି। ନିହାତି କାମ ନଥିଲେ ବାହାରକୁ ବାହାରନ୍ତୁନି। ପଜିଟିଭ୍ ସଂଖ୍ୟା ବଢ଼ିଲେ ତାକୁ ମୁକାବିଲା କରିବା ପାଇଁ ସରକାର ପ୍ରସ୍ତୁତ। ମାସ୍କ ପିନ୍ଧନ୍ତୁ ଓ ସରକାରଙ୍କ ନିୟମ ମାନିବାକୁ ନିବେଦନ କରିଛନ୍ତି ଶ୍ରୀ ପାଣିଗ୍ରାହୀ।